Hello friends, welcome back to my channel. Friends, ଆଜି ମୁଁ ଆଉ କିଛି ନୂଆ ପ୍ରଶ୍ନ ପ୍ରଭୁ ଶ୍ରୀ ଜଗନ୍ନାଥ ମନ୍ଦିର ଉପରେ ନେଇ ଆସିଛି, ଖାସ କରି ଆପଣମାନଙ୍କ ପାଇଁ। ପୂର୍ବ କ୍ଲାସ୍ରେ ଆମେ ପ୍ରଭୁ ଶ୍ରୀ ଜଗନ୍ନାଥ ମନ୍ଦିର ବିଷୟରେ କିଛି ମହତ୍ତ୍ୱପୂର୍ଣ୍ଣ ପ୍ରଶ୍ନ ଆଲୋଚନା କରିଥିଲେ। ଯଦି ଆପଣମାନେ ପୂର୍ବ ଭିଡ଼ିଓଟିକୁ ମିସ୍ କରିଥିବେ, ତେବେ ମୁଁ ଭିଡ଼ିଓର ଲିଙ୍କ୍ ଡିସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ଆପଣମାନେ ମଧ୍ୟ ଯାଇ ଭିଜିଟ୍ କରିପାରିବେ। ଚାଲନ୍ତୁ, ଆଉ ଡେରି ନକରି ଏବେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲରେ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ତେବେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିପାରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଉପରେ ମଧ୍ୟ କ୍ଲିକ୍ କରିପାରିବେ ଆମର ଲାଟେଷ୍ଟ ଅପଡେଟ୍ ଭିଡ଼ିଓ ପାଇବା ପାଇଁ। ଆଜିର ପ୍ରଥମ ପ୍ରଶ୍ନ, ପୌରାଣିକ କିମ୍ବଦନ୍ତୀ ଅନୁସାରେ ପୁରୀର ଜଗନ୍ନାଥ ମନ୍ଦିର କିଏ ନିର୍ମାଣ କରିଥିଲେ? ଆଉ ଥରେ ପ୍ରଶ୍ନଟି ହେଉଛି, ପୌରାଣିକ କିମ୍ବଦନ୍ତୀ ଅନୁସାରେ ପୁରୀର ଜଗନ୍ନାଥ ମନ୍ଦିର କିଏ ନିର୍ମାଣ କରିଥିଲେ? ଏହାର ଉତ୍ତରଟି ହେଉଛି ରାଜା ଇନ୍ଦ୍ରଦ୍ୟୁମ୍ନ। ପୌରାଣିକ କିମ୍ବଦନ୍ତୀ ଅନୁସାରେ ପୁରୀର ଜଗନ୍ନାଥ ମନ୍ଦିର ରାଜା ଇନ୍ଦ୍ରଦ୍ୟୁମ୍ନ ନିର୍ମାଣ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ପାଟରାଣୀଙ୍କ ନାମ କ'ଣ? ଆଉ ଥରେ ପ୍ରଶ୍ନଟି ହେଉଛି, ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ପାଟରାଣୀଙ୍କ ନାମ କ'ଣ? ଏହାର ସଠିକ ଉତ୍ତରଟି ହେଉଛି ଗୁଣ୍ଡିଚା। ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ପାଟରାଣୀଙ୍କ ନାମ ହେଉଛି ଗୁଣ୍ଡିଚା। ପରବର୍ତ୍ତୀ ପ୍ରଶ୍ନ, ଜାରା ଓ ବିଶ୍ୱବସୁଙ୍କର ବଂଶଧରମାନଙ୍କୁ କ'ଣ କୁହାଯାଏ? ଆଉ ଥରେ ପ୍ରଶ୍ନଟି ହେଉଛି, ଜାରା ଓ ବିଶ୍ୱବସୁଙ୍କର ବଂଶଧରମାନଙ୍କୁ କ'ଣ କୁହାଯାଏ? ଏହାର ସଠିକ ଉତ୍ତରଟି ହେଉଛି ଦଇତାପତି। ଜାରା ଓ ବିଶ୍ୱବସୁଙ୍କର ବଂଶଧରମାନଙ୍କୁ ଦଇତାପତି ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀ ଜଗନ୍ନାଥଙ୍କ ଜନ୍ମଦିନ କେବେ ପାଳନ କରାଯାଏ? ଆଉ ଥରେ ପ୍ରଶ୍ନଟି ହେଉଛି, ଶ୍ରୀ ଜଗନ୍ନାଥଙ୍କ ଜନ୍ମଦିନ କେବେ ପାଳନ କରାଯାଏ? ଏହାର ଉତ୍ତରଟି ହେଉଛି ଜ୍ୟେଷ୍ଠ ପୂର୍ଣ୍ଣିମା। ଶ୍ରୀ ଜଗନ୍ନାଥଙ୍କ ଜନ୍ମଦିନ ଜ୍ୟେଷ୍ଠ ପୂର୍ଣ୍ଣିମାରେ ପାଳନ କରାଯାଏ। ଆଜିର ପରବର୍ତ୍ତୀ ପ୍ରଶ୍ନ, ଭଗବାନ ଶ୍ରୀକୃଷ୍ଣଙ୍କୁ କେଉଁ ଶବର ହତ୍ୟା କରିଥିଲେ? ଆଉ ଥରେ ପ୍ରଶ୍ନଟି ହେଉଛି, ଭଗବାନ ଶ୍ରୀକୃଷ୍ଣଙ୍କୁ କେଉଁ ଶବର ହତ୍ୟା କରିଥିଲେ? ଏହାର ସଠିକ ଉତ୍ତରଟି ହେଉଛି ଜରା ଶବର। ଭଗବାନ ଶ୍ରୀକୃଷ୍ଣଙ୍କୁ ଜରା ଶବର ହତ୍ୟା କରିଥିଲେ। ଆଜିର ପରବର୍ତ୍ତୀ ପ୍ରଶ୍ନ, ଶ୍ରୀ ଜଗନ୍ନାଥ ମନ୍ଦିରରେ ଯେଉଁମାନେ ରୋଷେଇ କରନ୍ତି ସେମାନଙ୍କୁ କ'ଣ କୁହାଯାଏ? ପ୍ରଶ୍ନଟି ଆଉ ଥରେ ହେଉଛି, ଶ୍ରୀ ଜଗନ୍ନାଥ ମନ୍ଦିରରେ ଯେଉଁମାନେ ରୋଷେଇ କରନ୍ତି ସେମାନଙ୍କୁ କ'ଣ କୁହାଯାଏ? ଏହାର ଉତ୍ତରଟି ହେଉଛି ସୁପକାର। ଶ୍ରୀ ଜଗନ୍ନାଥ ମନ୍ଦିରରେ ଯେଉଁମାନେ ରୋଷେଇ କରନ୍ତି ସେମାନଙ୍କୁ ସୁପକାର କୁହାଯାଏ। ଆଜିର ପରବର୍ତ୍ତୀ ପ୍ରଶ୍ନ, ଶ୍ରୀ ଜଗନ୍ନାଥଙ୍କ ସମ୍ମୁଖରେ କେଉଁ ସଂସ୍କୃତ ବହି ପଢ଼ାଯାଏ? ଆଉ ଥରେ ପ୍ରଶ୍ନଟି ହେଉଛି, ଶ୍ରୀ ଜଗନ୍ନାଥଙ୍କ ସମ୍ମୁଖରେ କେଉଁ ସଂସ୍କୃତ ବହି ପଢ଼ାଯାଏ? ଏହାର ଉତ୍ତରଟି ହେଉଛି ଗୀତ ଗୋବିନ୍ଦ। ଶ୍ରୀ ଜଗନ୍ନାଥଙ୍କ ସମ୍ମୁଖରେ ଗୀତ ଗୋବିନ୍ଦ ସଂସ୍କୃତ ବହି ପଢ଼ାଯାଏ। ଆଜିର ପରବର୍ତ୍ତୀ ପ୍ରଶ୍ନ, କେଉଁ ଭକ୍ତଙ୍କ ହାତରୁ ଜଗନ୍ନାଥ ନଡ଼ିଆ ନେଇଥିଲେ? ଆଉ ଥରେ ପ୍ରଶ୍ନଟି ହେଉଛି, କେଉଁ ଭକ୍ତଙ୍କ ହାତରୁ ଜଗନ୍ନାଥ ନଡ଼ିଆ ନେଇଥିଲେ? ଏହାର ଉତ୍ତରଟି ହେଉଛି ଦାସିଆ ବାଉରୀ। ଭକ୍ତ ଦାସିଆ ବାଉରୀ ହାତରୁ ଶ୍ରୀ ଜଗନ୍ନାଥ ନଡ଼ିଆ ନେଇଥିଲେ। ଆଜିର ପରବର୍ତ୍ତୀ ପ୍ରଶ୍ନ, ଶ୍ରୀ ଜଗନ୍ନାଥ ମନ୍ଦିର ଏବଂ ସୂର୍ଯ୍ୟ ମନ୍ଦିର କେଉଁ ପଥରରେ ନିର୍ମାଣ କରାଯାଇଥିଲା? ଆଉ ଥରେ ପ୍ରଶ୍ନଟି ହେଉଛି, ଶ୍ରୀ ଜଗନ୍ନାଥ ମନ୍ଦିର ଏବଂ ସୂର୍ଯ୍ୟ ମନ୍ଦିର କେଉଁ ପଥରରେ ନିର୍ମାଣ କରାଯାଇଥିଲା?
ଏହାର ଉତ୍ତରଟି ହେଉଛି ଖଣ୍ଡୋଲାଇଟ୍। ଶ୍ରୀ ଜଗନ୍ନାଥ ମନ୍ଦିର ଏବଂ ସୂର୍ଯ୍ୟ ମନ୍ଦିର ଖଣ୍ଡୋଲାଇଟ୍ ପଥରରେ ନିର୍ମାଣ କରାଯାଇଥିଲା। ଆଜିର ପରବର୍ତ୍ତୀ ପ୍ରଶ୍ନ, କେଉଁ ମୁସଲମାନ ଭକ୍ତ ଶ୍ରୀ ଜଗନ୍ନାଥଙ୍କର ପରମ ଭକ୍ତ ଥିଲେ? ଆଉ ଥରେ ପ୍ରଶ୍ନଟି ହେଉଛି, କେଉଁ ମୁସଲମାନ ଭକ୍ତ ଶ୍ରୀ ଜଗନ୍ନାଥଙ୍କର ପରମ ଭକ୍ତ ଥିଲେ? ଏହାର ଉତ୍ତରଟି ହେଉଛି ଭକ୍ତ ସାଲବେଗ। ଭକ୍ତ ସାଲବେଗ ଏକ ମୁସଲମାନ ଥିଲେ, ଯିଏକି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପରମ ଭକ୍ତ ଥିଲେ। ଆଜିର ପରବର୍ତ୍ତୀ ପ୍ରଶ୍ନ, ଶ୍ରୀ ଜଗନ୍ନାଥ ମନ୍ଦିରର ପୁରୁଣା ନାମ କ'ଣ ଥିଲା? ଆଉ ଥରେ ପ୍ରଶ୍ନଟି ହେଉଛି, ଶ୍ରୀ ଜଗନ୍ନାଥ ମନ୍ଦିରର ପୁରୁଣା ନାମ କ'ଣ ଥିଲା? ଏହାର ଉତ୍ତରଟି ହେଉଛି ବଡ଼ ଦେଉଳ। ଶ୍ରୀ ଜଗନ୍ନାଥ ମନ୍ଦିରର ପୁରୁଣା ନାମ ବଡ଼ ଦେଉଳ ଥିଲା। ଫ୍ରେଣ୍ଡସ୍, ଆଜି ଆମେ ଏତିକିରେ କ୍ଲାସ୍ଟିକୁ ସମାପ୍ତ କରିବା। ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ।